କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ବୈଠକ। କରୋନା ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ଅକ୍ସିଜେନ୍ ଯୋଗାଣ ଉପରେ ଗୁରୁତ୍ୱ। ଗୃହମନ୍ତ୍ରୀଙ୍କ ସହ ନୀତି ଆୟୋଗ ମଧ୍ୟ ବୈଠକରେ ସାମିଲ। ଦେଶରେ ବେକାବୁ କରୋନା। ତୃତୀୟ ଦିନରେ ମଧ୍ୟ 3 ଲକ୍ଷ ପାର କରୋନା ସଂକ୍ରମଣ, 2263 ମୃତ। ମହାରାଷ୍ଟ୍ର ପରେ ହଟସ୍ପଟ ଜୋନ୍ରେ ଉତ୍ତରପ୍ରଦେଶ। ମହାରାଷ୍ଟ୍ର ପାଲଘରରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଆଇସିୟୁ ୱାର୍ଡରେ ନିଆଁ ଲାଗି ଜଳିଗଲେ 13 କରୋନା ରୋଗୀ। ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର, ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ରାଜ୍ୟରେ ଅଣାୟତ୍ତ କରୋନା ସଂକ୍ରମଣ। ଦିନକରେ 6215 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 950, ସୁନ୍ଦରଗଡ଼ରୁ 684 ଓ 8 ଜଣଙ୍କ ମୃତ୍ୟୁ। ଦେଶରେ ଅକ୍ସିଜେନ୍ ସଙ୍କଟ ବେଳେ ମହାନତା ଦେଖାଇଲା ଜିନ୍ଦଲ। ଯାଜପୁରରୁ ପୁନେ ଓ ବିଶାଖାପାଟଣା ଗଲା ଦୁଇଟି ଅକ୍ସିଜେନ୍ ଟ୍ୟାଙ୍କ। ଗ୍ରୀନ୍ କରିଡର ସହ ପୋଲିସ ଏସ୍କର୍ଟରେ ଗଲା ଅକ୍ସିଜେନ୍।